ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ମାନସିକ ରେଖା ବିଷୟରେ କହିଥିଲି। ଏ ଅଧ୍ୟାୟରେ ଜୀବନ ରେଖା ବିଷୟରେ କିଛି ଅବଗତ କରାଉଛି ବା ଆୟୁଷ ରେଖା ବିଷୟରେ କିଛି ଅବଗତ କରାଉଛି। ତର୍ଜନୀ ଆଙ୍ଗୁଳିର ନିମ୍ନ, ଏଇ ଯେଉଁ ଏଇଟା ଆମର ତର୍ଜନୀ ଆଙ୍ଗୁଳି, ଆର ନିମ୍ନ ଠିକ୍ ଏଇ ଜାଗାରେ ବୃହସ୍ପତି କ୍ଷେତ୍ରଠାରୁ, ଏଇଟା ତର୍ଜନୀ ଆଙ୍ଗୁଳି, ଏଇଟା ବୃହସ୍ପତି କ୍ଷେତ୍ର ଏବଂ ବୃଦ୍ଧା ଆଙ୍ଗୁଳିର ମଧ୍ୟସ୍ଥଳ, ଏଇଟା ବୃଦ୍ଧା ଆଙ୍ଗୁଳି, ତାର ମଧ୍ୟସ୍ଥଳ ବାହାରି ମଣିବନ୍ଧ ମଧ୍ୟସ୍ଥଳ ଆଡ଼କୁ, ମଣିବନ୍ଧ ଆଡ଼କୁ କେତୁ, ଏଇ ଜାଗାରେ କେତୁ ରହିଛି, କେତୁ କ୍ଷେତ୍ର ଏଇଟା। ଠିକ୍ କେତୁ କ୍ଷେତ୍ରର ନିକଟବର୍ତ୍ତୀ ଦେଇ ଶୁକ୍ର କ୍ଷେତ୍ରକୁ ଘେରି କରି ରହିଥିବା ରେଖାକୁ ଆମେ ଆୟୁରେଖା କୁହାଯାଏ। ଏଇ ପୁରା ଘେରିକିରି ଶୁକ୍ର କ୍ଷେତ୍ରକୁ ରହିଲା, ଆକୁ ଆମେ ଆୟୁରେଖା ରେଖା କୁହାଯାଏ। ଜୀବନ ରେଖା ଉପରେ ସମସ୍ତ ପ୍ରକାର ବିଘ୍ନ ଚିହ୍ନ ଯଥା ଛକି ଚିହ୍ନ, ଏଇଠି ଜୀବନ ରେଖା ଉପରେ ଛକି ଚିହ୍ନ ଥିବ କି ଅଙ୍କା ବଙ୍କା ହେଇଥିବ କି କ୍ଷୁଦ୍ର ଥିବ କି ଭଙ୍ଗା ଭଙ୍ଗି କି ଝଞ୍ଜିର, ମାନେ ଏମିତି ଝଞ୍ଜିର ଭଳିଆ, ଶିକୁଳି ଭଳିଆ ଥିବ ଯଦି, ଏଇଟା ରହିବାଟା ଉଚିତ ନୁହେଁ। କାରଣ ମାନେ ଶୁଭ ଜୀବନ ରେଖା ପ୍ରଭାବରୁ ସ୍ୱାସ୍ଥ୍ୟବାନ ହୁଅନ୍ତି, ପ୍ରଚୁର ପ୍ରାଣଶକ୍ତିଯୁକ୍ତ ହୁଅନ୍ତି ଆଉ ଉଚ୍ଚ ଜୀବନ ଶକ୍ତି ଆଉ ଜାତ ବ୍ୟକ୍ତି ହୋଇଥାନ୍ତି। ଜୀବନ ରେଖା ତା'ର ପ୍ରାରମ୍ଭିକ ସ୍ଥାନ ଗୁରୁକ୍ଷେତ୍ର, ସେଇଟା ନିକଟରେ ଶୃଙ୍ଖଳାଯୁକ୍ତ ହେଲେ ବାଲ୍ୟ ଅବସ୍ଥାରେ ସ୍ୱାସ୍ଥ୍ୟ ଭଲ ରହେ। ମାନେ ଜୀବନ ରେଖା ପ୍ରାରମ୍ଭ ଯେଉଁଟା, ସେଇଟା ଗୁରୁକ୍ଷେତ୍ର। ତେଣୁ ଗୁରୁକ୍ଷେତ୍ରରୁ ଏଠି ବୃହସ୍ପତି କ୍ଷେତ୍ରରୁ ବାହାରିଛି ଆମର। ଗୁରୁକ୍ଷେତ୍ର ନିକଟରେ ଶୃଙ୍ଖଳାଯୁକ୍ତ ଯଦି ହେଲା, ତାହେଲେ ବାଲ୍ୟ ଅବସ୍ଥାରେ ସ୍ୱାସ୍ଥ୍ୟ ଭଲ ରହିଥାଏ। ଆଉ ଜୀବନ ରେଖା ଏବଂ ମସ୍ତିଷ୍କ ରେଖା ମଧ୍ୟସ୍ଥଳୀର ଦୂରତା ମଧ୍ୟମ ହେଲେ, ଆଙ୍କ ଭିତରେ ଆଉ ଯେଉଁ ଆମର ମସ୍ତିଷ୍କ ରେଖା ଏଠି ବାହାରିଥାଏ, ଜାତ ବ୍ୟକ୍ତି ନିଜ ଯୋଜନା ଏବଂ ବିଚାରର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ଅଧିକ ସ୍ୱତନ୍ତ୍ର ଦେଇଥାଏ। ଆଉ ଜୀବନ ରେଖାଠାରୁ ମସ୍ତିଷ୍କ ରେଖାର ଦୂରତା ଯଦି ଅତି ଅଧିକ ଦୂର ହେଲା, ବ୍ୟକ୍ତିଠାରେ ଅଧିକ ଆତ୍ମବିଶ୍ୱାସ ରହିଥାଏ। ସେ ବ୍ୟକ୍ତି ଦୁଃସାହସିକ କାର୍ଯ୍ୟ କରେ ଆଉ କୌଣସିଥିରେ ସେ ହାରେ ନାହିଁ। ଯେଉଁ କାମଟା ହେଲା, ଆଗତୁରିଆ ବାହାରି ପଡ଼ିବ କାମ କରିବା ପାଇଁକି। ଜୀବନ ରେଖା ଯଦି ହସ୍ତ ପାପୁଲିର ମଧ୍ୟଭାଗରୁ ପୃଷ୍ଠ ଆଡ଼କୁ ନ ବାହାରି ଗୁରୁକ୍ଷେତ୍ରକୁ ବାହାରିଥିଲେ, ବୁଝିବାକୁ ପଡ଼ିବ ଯେ ସେ ବ୍ୟକ୍ତି ପ୍ରାରମ୍ଭିକ ଜୀବନରୁ ମହତ୍ଵ ଆକାଂକ୍ଷୀ, ମାନେ ପ୍ରଥମରୁ ସେ ଉଚ୍ଚ ଆକାଂକ୍ଷା ଦେହରେ ରହିଥାଏ। ଆଉ ଜୀବନ ରେଖା ମସ୍ତିଷ୍କ ରେଖା ଯଦି ଏକତ୍ର, ମାନେ ଏଇଠି ଯଦି ମସ୍ତିଷ୍କ ରେଖା ଏକତ୍ର ଆରମ୍ଭ ହେଲେ, ଜୀବନ ରେଖା ଆଉ ମସ୍ତିଷ୍କ ରେଖା ଏମିତି ଆରମ୍ଭ ହେଲେ, ଏକତ୍ର ଆରମ୍ଭ ହେଲେ ଯଦି, ତାହେଲେ ସେ ବ୍ୟକ୍ତି ମସ୍ତିଷ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଯଦି ଏକାଠି ଏ ରେଖା ଦୁଇଟା ଆରମ୍ଭ ହେଇଗଲେ, ସେ ବ୍ୟକ୍ତି ମସ୍ତିଷ୍କ ଦ୍ୱାରା ପ୍ରଭାବିତ ହୋଇଥାଏ। ଅର୍ଥାତ୍ ସେ ମାନସିକ ଏବଂ ଶକ୍ତି ଏବଂ ବୁଦ୍ଧି ଦୁଇଟା ପ୍ରଧାନ ଦେଇଥାଏ। ଆଉ ବ୍ୟକ୍ତିତ୍ୱର ଅଧିକାର, ମାନେ ମାନସିକ ଶକ୍ତି ଏବଂ ବୁଦ୍ଧିର ପ୍ରଧାନ ବ୍ୟକ୍ତିତ୍ୱର ଅଧିକାର ଅଟେ। ବୁଝି ବିଚାରି କାର୍ଯ୍ୟ କରିବା ତଥା ବ୍ୟକ୍ତିଗତ ସ୍ୱାର୍ଥ କାର୍ଯ୍ୟ କରିବା, ଭୌତିକ ଗୁଣର ଅଧିକାରୀ ମଧ୍ୟ ସେ ହୋଇଥାଏ। କାରଣ ପରିବାରରେ ସବୁ ପିତାମାତା ଚାହାନ୍ତି ଆମର ଭଲ ପୁଅଟିଏ ହଉ, ସୁସ୍ଥ ସବଳ ହଉ, ଦୀର୍ଘଜୀବୀ ହଉ, ଏଇ କଥା ସବୁ ବାପା ମା' ମାନେ ଚାହାନ୍ତି। ତେଣୁ ୟାକୁ ଜୀବନ ରେଖା ମଧ୍ୟ କୁହାଯାଏ, ଅନ୍ୟ ନାମରେ ପିତୃରେଖା ମଧ୍ୟ କୁହାଯାଏ ଏବଂ କୂଳ ରକ୍ଷାକର୍ତ୍ତା ରୂପେ ଏଇ କୂଳରେଖା ମଧ୍ୟ କୁହାଯାଏ। ଏଇ ଯେଉଁ ଆୟୁଷ ଆମ ରେଖାଟିକି ଆର ଏଇଭଳିଆ ଏଇସବୁ ନାମରେ ୟାକୁ ନାମାଙ୍କିତ କରାଯାଇଛି। ଆୟୁରେଖା ଶରୀରର ତଥା ଶାରୀରିକ ବଳରୁ ପ୍ରତିନିଧିତ୍ୱ କରିବା ସମୟରେ ମସ୍ତିଷ୍କ ରେଖା ମନର ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଆୟୁରେଖା ଶରୀର ଉପରେ ପ୍ରତିନିଧିତ୍ୱ କରେ ଆଉ ମାନସିକ ରେଖା ମସ୍ତିଷ୍କ ରେଖା ଉପରେ ନିୟନ୍ତ୍ରଣ କରିଥାଏ। ତେଣୁ ମନ ଆଉ ଶରୀର ମଧ୍ୟରେ ଉପଯୁକ୍ତ ତାଳମେଳ ରହିବା ପାଇଁ ବ୍ୟକ୍ତି ସ୍ୱତନ୍ତ୍ର ବିଚାରଧାରା ସମ୍ପୂର୍ଣ୍ଣ ହୋଇଥାଏ। ଯଦି ମାନସିକ ରେଖା ଆଉ ଆୟୁ ରେଖା ଉଭୟ ଯୋଡ଼ି ହେଇକି ଅଧା ବାଟ ଯାଏଁ ଏମିତି ଯୋଡ଼ି ହେଇକି ଆସିଲେ, ତାହେଲେ ଏମାନଙ୍କର ତାଳମେଳ ଠିକ୍ ରହିଥାଏ। ଜୀବନ ରେଖା ଏବଂ ହୃଦୟ ରେଖା ଦୂରବର୍ତ୍ତୀ ହୋଇଥିଲେ, ଦୁଇ ଜଣଙ୍କର ଯୁକ୍ତ ବିନ୍ଦୁର ଦୂରତା ଥିବାରୁ ଆବଶ୍ୟକ ଚୁମ୍ବକୀୟ କ୍ଷେତ୍ର ଭାବପ୍ରବଣତାର ଅଭାବ ରହିଥିବାରୁ ବ୍ୟକ୍ତି ଅଧିକ ଆତ୍ମବିଶ୍ୱାସଯୁକ୍ତ ହୋଇଥାଏ। ମାନେ ହୃଦୟ ରେଖାଟା ଏଇଠୁ ଆମର ବାହାରିଥାଏ ହୃଦୟ ରେଖା। ତେଣୁ ଆ ମଧ୍ୟରେ କେତେ ଦୂରତା ହେଲାଣି। ଆଉ ଗୁରୁ ପର୍ବତରୁ ଜ୍ଞାନ, ମହତ ଆକାଂକ୍ଷା ସୂଚନା ମିଳିଥାଏ। ତେଣୁ ଗୁରୁ ପର୍ବତରୁ ବାହାରିଥିବା ସ୍ୱାସ୍ଥ୍ୟ ରେଖା ବା ଆୟୁ ରେଖା ମହତ ଆକାଂକ୍ଷା କରିଥାଏ।
ଜୀବନ ରେଖା ବା ଆୟୁ ରେଖା ସହିତ ହୃଦୟ ରେଖା ଆଉ ମସ୍ତିଷ୍କ ରେଖା ଯଦି ଏକା ସାଙ୍ଗରେ ସାଥୀ ହୋଇକି ଯୋଡ଼ି ହେଇକି ରହିଲେ, ତାହେଲେ ଏହା ଦୁର୍ଭାଗ୍ୟର ସୂଚକ ଅଟେ, ହେଲା। ଆଉ କାରଣ ହୃଦୟ ଆଉ ମନ, ଶରୀର ଏକତ୍ର ଅବସ୍ଥାନ କରୁଛନ୍ତି। ଆଉ ମନୁଷ୍ୟ ସେଥିରେ କ'ଣ ଭାବପ୍ରବଣତା ହେଇଯାଉଛି, ଆଉ ଯେଉଁ ଚେଷ୍ଟା କରୁଛି ମନ ମଧ୍ୟରେ ତା ଦେହରେ ରକ୍ଷା ପାଉନାହିଁ, କି କୌଣସି ଜିନିଷ କରିବାକୁ ଜୀବନର ଯାହା ଚେଷ୍ଟା କରୁଛି ଅସଫଳ ହେଉଛି, ଏଇସବୁ କାରଣ ଥାଏ। ତାପରେ ଆୟୁ ରେଖାରୁ ଅତି ସୂକ୍ଷ୍ମ ରେଖା, ଯଦି ଏଇ ଆୟୁ ରେଖାରୁ ସବୁ ସୂକ୍ଷ୍ମ ରେଖା ସବୁ ବାହାରିଥିବ, ନିଜ ଆଡ଼କୁ ଆସି ଯୋଡ଼ି ହୋଇଥିବ, ଯେଉଁ ଆୟୁରେ ଏଇ ଅବସ୍ଥାନ ଦେଖାଦିଏ, ସେ ଆୟୁଷରେ ଜୀବନ ଶକ୍ତି ହ୍ରାସ ଘଟିଥାଏ। ଏସବୁ ଦେଇଦେଇଛି ଆୟୁଷରେ କେମିତି ଜୀବନ ଶକ୍ତି ହ୍ରାସ ଘଟିଥାଏ ସବୁ। କାରଣ ଆୟୁ ରେଖାର ଅବସ୍ଥାନରୁ ଏଇଟା ଆମର ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼େ। ତା ବିଷୟରେ ଆମେ ବିଚାର କରିବା। ସୂକ୍ଷ୍ମ ରେଖା ଗୁଡ଼ିକ ସବୁ କ'ଣ କରେ? ବିଘଟନ ଶକ୍ତି। ସୂକ୍ଷ୍ମ ରେଖାର ମାନେ ଯେଉଁ ଛୋଟ ଛୋଟ ସୂକ୍ଷ୍ମ ରେଖା ସବୁ ବାହାରିଲା, ସେ ବିଘଟନ ସୃଷ୍ଟି କରେ, ଜୀବନ ଶକ୍ତି ହ୍ରାସ କରାଏ। ଆଉ ଯେଉଁ ରେଖା ଜୀବନ ରେଖାକୁ ବଢ଼ି ଉପର ଆଡ଼କୁ ଯାଇଥାଏ, ତାହା ଜାତ ବ୍ୟକ୍ତିର ଅଧିକାର ପ୍ରାପ୍ତି ହୋଇଥାଏ, ଆର୍ଥିକ ଲାଭ ହୋଇଥାଏ, ସବୁଥିରେ ସଫଳତା ପାଏ। କାରଣ ହାତ ଆଙ୍ଗୁଳି ସମୂହରୁ ମୂଳ ସ୍ଥାନରୁ କର୍ମକାରକ ଗ୍ରହମାନଙ୍କର ପର୍ବତ ରହିଥାଏ। ଏସବୁ ପର୍ବତ ମାନେ କର୍ମକାରକ ଗ୍ରହ। ତେଣୁ ହାତର ନିମ୍ନରୁ ଉର୍ଦ୍ଧ୍ୱକୁ ଯାଇଥିବା ରେଖାକୁ ପ୍ରଗତି ସମ୍ବନ୍ଧୀୟ ସୂଚନା ମିଳିଥାଏ। ଆଉ ରେଖାରୁ ବାହାରିଥିବା ରେଖାକୁ ମନୁଷ୍ୟ ନିଜ ଚେଷ୍ଟା ବଳରେ ସଫଳତା ପାଇବାର ସୂଚନା ମିଳିଥାଏ। ଜୀବନ ରେଖାରୁ ମଙ୍ଗଳ ବା ଶୁକ୍ର କ୍ଷେତ୍ରରୁ କୌଣସି ରେଖା ଆସି ଛୁଇଁଲେ କି କାଟିଲେ, ଏଥିରେ ବ୍ୟକ୍ତି ନିରାଶ ଭାବ ଓ ମାନସିକ ଯନ୍ତ୍ରଣାର ସୂଚନା ମିଳିଥାଏ। ଏହି ମିଶୁଥିବା ରେଖା ଗଭୀର ହେଲେ ନିଜ ଜ୍ଞାନ ଜ୍ଞାତି କୁଟୁମ୍ବ, ମାନେ ନିଜ ପରିବାର ଭିତର କାରଣରୁ, ପତଳା ହେଲେ ପରିବାର ତା ପରିବାରର ବାହାର ବ୍ୟକ୍ତିଙ୍କ ଠାରୁ ମାନେ ବାଧା ସବୁ ସୃଷ୍ଟି ହେଇଥାଏ ବା ଝଗଡ଼ାଝାଣ୍ଟି ହେଇଥାଏ। କାରଣ ଶରୀରର ରେଖା ଅର୍ଥାତ ପାର୍ଥିବ ସୂଚକ। ଅନ୍ୟ ଅର୍ଥରେ ଆମେ ନେଲେ ପୃଥିବୀ ହେଉଛି ଲଗ୍ନ, ଆଉ ପୃଥିବୀର ଉଭୟ ପାର୍ଶ୍ୱରେ ମଙ୍ଗଳ, ଶୁକ୍ର ଅବସ୍ଥିତ ରହିଛନ୍ତି। ଏହି ଦୁଇ ଜଣ ପୁରୁଷ ଓ ସ୍ତ୍ରୀ ସଂଯୋଗ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି। ଆଉ କାମନା ବାସନା ଆଉ ଏବଂ ଭାଇ, ପତି, ପତ୍ନୀ ନିର୍ଦ୍ଦେଶକ ଅଟନ୍ତି। ତେଣୁ ଏଇ ଦୁଇଟି କ୍ଷେତ୍ରକୁ ରେଖା ଆସି କାଟିଲେ ଜାତ ବ୍ୟକ୍ତିର ପ୍ରଗତିରେ ତାହାର କୁଟୁମ୍ବଗଣ ବାଧକ ହୋଇଥାନ୍ତି। ବୁଝିପାରିଲେ? ଜୀବନର ରେଖା ବାମ ହସ୍ତରେ ଭଙ୍ଗିଳ ହୋଇଥିବ ଏବଂ ଡାହାଣ ହସ୍ତରେ ସମ୍ପୂର୍ଣ୍ଣ ଥିବ। ଜୀବନ ରେଖାଟା ଯେଉଁ ଆମର ଏଇ ଯେଉଁ ଜୀବନ ରେଖା ଯଦି ବାଁ ହାତରେ ଭଙ୍ଗା ଭଙ୍ଗି ଭଙ୍ଗିଳ ଭଳିଆ ରହିଥିବ ଆଉ ଡାହାଣ ହାତରେ ପୁରା ସମ୍ପୂର୍ଣ୍ଣ ଥିବ, ସେ ବ୍ୟକ୍ତି ଗଭୀର ରୋଗ କଷ୍ଟ ତା ଦୁର୍ଘଟଣା ସମ୍ମୁଖୀନ ହୋଇଥାନ୍ତି। ଯଦି ଦୁଇ ହସ୍ତରେ, ମାନେ ବାଁ ହାତ ଆଉ ଡାହାଣ ହାତ ଆଉ ରେଖା ଭଙ୍ଗିଳ ଅବସ୍ଥାରେ ଥାଏ, ତେବେ ସେ ମୃତ୍ୟୁ ନିଶ୍ଚିତ ଭାବରେ। ଯଦି ଗୋଟିଏ ହାତରେ ଭଙ୍ଗା ହେଇଥିବ, ଅନ୍ୟ ଅଂଶରେ ଶୁକ୍ର କ୍ଷେତ୍ର ଆଡ଼କୁ ମୋଡ଼ି ହୋଇକି ରହିଥିବ, ଜାତ ବ୍ୟକ୍ତିର ମୃତ୍ୟୁ ନିଶ୍ଚିତ। କାରଣ ଜୀବନ ରେଖା ଭଙ୍ଗିଳ ଅବସ୍ଥା ହେବା ଅପେକ୍ଷା, ଭଙ୍ଗିଳ ହେବା ଅର୍ଥ ସ୍ୱାସ୍ଥ୍ୟ ଭଙ୍ଗ ତଥା ନିର୍ଦ୍ଦିଷ୍ଟ ଆୟୁରେ ସ୍ୱାସ୍ଥ୍ୟ ଅବସ୍ଥାରେ ବିପଦ ଓ ମୃତ୍ୟୁ ଦର୍ଶାଇଥାଏ। ଆଚ୍ଛା, ଉତ୍ତମ ଜୀବନ ରେଖା ହେଲା ଏକାଧିକ ଭାଗ୍ୟରେଖା ତଥା ଗ୍ରହ ପର୍ବତ ଉନ୍ନତ ରହିଥିଲେ ଜାତ ବ୍ୟକ୍ତି ଦାନୀ ହୋଇଥାଏ। କାରଣ ଉତ୍ତମ ଆୟୁରେଖା ଶରୀରର ସୁସ୍ଥତା, ଅର୍ଥାତ ଖଳୁ ଧର୍ମ ସାଧନ, ସୁସ୍ଥ ଶରୀରକୁ ଧର୍ମ ଆଚରଣ କରିଥାଏ। ଆଉ ଏକାଧିକ ଭାଗ୍ୟରେଖା ଅର୍ଥାତ ଭାଗ୍ୟ, ଧର୍ମ ତଥା କର୍ତ୍ତବ୍ୟ ପରାୟଣ ଆଚରଣ ସହିତ ପର୍ବତ ଗୁଡ଼ିକର ଉନ୍ନତ ଅବସ୍ଥାରେ ବହୁତ ପଇସା ଅର୍ଜନ କରେ କି ଅଳସ ଆରାମରେ ରହେ। ଆଉ ଜୀବନ ରେଖା ଗୋଲାକାର ସଦୃଶ, ପୁରା ଏମିତି ଗୋଲ ଥିବ, ସୁନ୍ଦର ଭାବରେ ଥିବ ସଦୃଶ ହେଇଥିଲେ ମନୁଷ୍ୟର ଭାର ଦାୟିତ୍ୱ ବଢ଼ି ଯାଇଥାଏ। ମାନେ ଗୋଲାକାର ଆୟୁରେଖା ଥିଲେ ସନ୍ତାନ ଅଧିକା ହୋଇଥାଏ। କାରଣ ଗୋଲାକାର ଆୟୁରେଖା ଅର୍ଥ ହେଲା ଶୁକ୍ର ପର୍ବତକୁ ବିଶାଳ ସ୍ଥିତି। ଏଇ ଶୁକ୍ର ପର୍ବତକୁ ପୁରା ଘେରେଇକି ରଖିଲା, ଯାହାଦ୍ୱାରା କି ମନୁଷ୍ୟ ବିଷୟୀ ହେବା ସହିତ ସଂସାରର ବୋଝ ସମ୍ଭାଳିବାରେ ସମର୍ଥ ହୋଇଥାଏ। ଆଚ୍ଛା, ଜୀବନ ରେଖା ଦୁଇ ହସ୍ତରେ ଯଦି ସମାନ ରୂପରେ ସୁନ୍ଦର ଥିଲେ, ତାହେଲେ ଏହା ନିଶ୍ଚିତ ରୂପରେ ଶୁଭ ଲକ୍ଷଣ ଅଟେ। ଆୟୁ ରେଖା ଶୃଙ୍ଖଳାଯୁକ୍ତ ହୋଇଥିବ। କାରଣ ଆମର ଦୁଇଟି ହାତ ପାପୁଲି, ଗୋଟା ହେଉଛି ଭୂତ ଆଉ ଗୋଟେ ହେଉଛି ଭବିଷ୍ୟତ ବିଚାର କରାଯାଏ ଆଉ ବର୍ତ୍ତମାନର ସ୍ଥିତିର ପରିଚାରକ ଅଟନ୍ତି। ଦୁଇ ହସ୍ତରେ ସୁନ୍ଦର ଆୟୁରେଖାରୁ ସୁନ୍ଦର ସ୍ୱାସ୍ଥ୍ୟ ଆଉ ସୁନ୍ଦର ପରିଚାୟକ ଅଟନ୍ତି। ବାମ ହସ୍ତରୁ ପୂର୍ବଜନ୍ମର କଥା ତଥା ଡାହାଣ ହସ୍ତରୁ ନିଜର ବର୍ତ୍ତମାନର ସ୍ଥିତିର ପତା ଲାଗିଥାଏ।
ଜୀବନ ରେଖା ଗୋଟିଏ ହସ୍ତରେ ସିଧା, ଅନ୍ୟ ଏକ ହସ୍ତରେ ଗୋଲାକାର ଥିଲେ ଆର୍ଥିକ ସ୍ଥିତି ଉନ୍ନତି ଆସିଥାଏ। କାରଣ ଦୁଇ ହସ୍ତର ସୁନ୍ଦର ଆୟୁରେଖାରୁ ଜାତ ବ୍ୟକ୍ତି ଲଗ୍ନ ଅର୍ଥାତ ଶରୀର, ଆମର ଲଗ୍ନଟା ଶରୀର, ଆଉ ଲଗ୍ନ ଅର୍ଥାତ ଶରୀରର ସୁଦୃଢ଼ ରହିଥିବାରୁ ଆର୍ଥିକ ସ୍ଥିତି ଉତ୍ତମ ହୋଇଥାଏ। ଉପର ଆଡ଼କୁ ଯଦି ବାହାରିଥିବ ଆୟୁରେଖା, ଆୟୁରେଖାରୁ ରେଖା ଯଦି ବାହାରିଥିବ ଉପର ଆଡ଼କୁ, ତାହେଲେ ମାନେ ଏମିତି ଆୟୁରେଖାରୁ ଉପର ଆଡ଼କୁ ବାହାରିଥିବ, ତାହେଲେ ସୂର୍ଯ୍ୟ କ୍ଷେତ୍ରରେ ପହଞ୍ଚିଲେ ହସ୍ତ ଗୁଣର ଅନୁପାତରେ ଜାତକର ବିଶିଷ୍ଟ ସ୍ଥାନ ମିଳିଥାଏ। ଆଉ ବୁଧ କ୍ଷେତ୍ରରେ ଯଦି କୌଣସି ଆୟୁରେଖା ପହଞ୍ଚିଲା, ସେ ବୈଜ୍ଞାନିକ ହୋଇଥାଏ। ଆଉ କାରଣ ରବି କ୍ଷେତ୍ରରେ ଧନ, ଯଶ, ଗୌରବ ତଥା ବୁଧ କ୍ଷେତ୍ରରୁ ଭୌତିକ ଶକ୍ତି ଓ ବ୍ୟବସାୟ ବାଣିଜ୍ୟ ସଫଳତା ସମ୍ବନ୍ଧରେ ଆମେମାନେ ଜାଣିଥାଉ। ଜୀବନ ରେଖା ତାହାର ଅନ୍ତିମ ଅବସ୍ଥାରେ ଦୁଇ ଶାଖାଯୁକ୍ତ ହୋଇଥିଲେ, ଏତିକି ଅନ୍ତିମ ଅବସ୍ଥାରେ ଯଦି ଏମିତି ହେଇଥିବ, ଦୁଇ ଶାଖାଯୁକ୍ତ ହୋଇଥିବ ବା ଦୂରବର୍ତ୍ତୀ ହୋଇଥିଲେ ବ୍ୟକ୍ତିର ମୃତ୍ୟୁ ଗୃହଠାରୁ ଦୂର ସ୍ଥାନରେ ହୋଇଥାଏ। ଜୀବନ ରେଖାର ଅନ୍ତିମ ଅବସ୍ଥାରୁ ମନୁଷ୍ୟର ଶେଷ ଆୟୁ ସମୟ ଏବଂ ଅବସ୍ଥା ନିର୍ଦ୍ଧାରଣ କରାଯାଇଥାଏ। ଏହି ଅନ୍ତିମ ସ୍ଥାନରେ ଶାଖା ଭାଗଜନିତ ଅବସ୍ଥାରେ ଯଦି ରହିଲା କି ଦୂରବର୍ତ୍ତୀ ହେବା ସହିତ କ୍ଲେଶଯୁକ୍ତ ହେତୁ ଦୂରବର୍ତ୍ତୀ ସ୍ଥାନରେ ମୃତ୍ୟୁ ହୋଇଥାଏ। ଆଉ ଜୀବନ ରେଖା ଗୋଲାକାର ହେବା ସହିତ ମସ୍ତିଷ୍କ ରେଖା ଶୁଭ ଅବସ୍ଥାରେ ଥିଲେ ଜାତ ବ୍ୟକ୍ତି ଶ୍ୱଶୁର ଘରେ ଅଧିକ ବ୍ୟକ୍ତି ଥାଆନ୍ତି। କାରଣ ଜୀବନ ରେଖା ଗୋଲାକାର ଅର୍ଥ ଶୁକ୍ର ପର୍ବତେ ସୁରକ୍ଷିତ, ସେ ପତ୍ନୀଙ୍କ ଘର ବା ଭାବ ସୁନ୍ଦର ପୁରା ପତ୍ନୀଙ୍କ ଘର ହେଲା। ଏଥିପ୍ରତି ମସ୍ତିଷ୍କ ରେଖା ବା ମାତୃରେଖା ରେଖାଦ୍ୱୟ ଉତ୍ତମ ସ୍ଥିତିରୁ ସ୍ତ୍ରୀ ଭାବରୁ ଶ୍ୱଶୁରାଳୟ ବଳଯୁକ୍ତ ହୋଇଥାନ୍ତି କି ନାହିଁ ଜଣାପଡ଼େ। ଆଉ ଜୀବନ ରେଖା ଏତେ ଅଧିକ ଗୋଲାକାର ହୋଇ ଶନି କ୍ଷେତ୍ରକୁ ସ୍ପର୍ଶ କରୁଥିଲେ ଜାତ ବ୍ୟକ୍ତି ଧନର ସ୍ଥିତି ଉତ୍ତମ ରହିବା ସହିତ ଆଉ କ୍ରୋଧ ଲୋଭ ବଢ଼ିଯାଇଥାଏ। କାରଣ ଶନି ହେଲା କଠୋର ବାଲା, ରାଗିବାଲା ଏବଂ ଗମ୍ଭୀର ସ୍ୱଭାବର। ଆଉ ଜୀବନ ରେଖା ଅସ୍ୱାଭାବିକ ସ୍ଥିତି ଦେହର ସହିତ ଯଦି ଶୁକ୍ର ପର୍ବତ ଆୟୁରେଖାର ଦୀର୍ଘତାକୁ ଜାତ ବ୍ୟକ୍ତି ଧନୀ ହେବା ସହିତ ସ୍ୱାର୍ଥ ମନୋଭାବର ପରିଚାୟକ ଅଟେ। ଆଉ ଜୀବନ ରେଖା ଗୋଲାକାର ହୋଇ ଦୋଷଯୁକ୍ତ ହେଲେ ସେ ଲୋକଟି କାମୁକ ପ୍ରକୃତିର ଅଟେ। କାରଣ ଜୀବନ ରେଖା ଗୋଲାକାର ସହିତ ଦୋଷଯୁକ୍ତ ହେଲେ ଶରୀରରେ ଶୁକ୍ର ଶକ୍ତିର ଦୋଷଯୁକ୍ତ କରାଇ କାମୁକ କରାଇଥାଏ। ଆଉ ବର୍ଗାକାର ହସ୍ତ ବ୍ୟବସାୟ ତଥା ବିଜ୍ଞାନ କ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ ବର୍ଗାକାର ହାତ ଯାହାର। ଆଉ ଚେପ୍ଟା ହାତ ଯାହାର ଅଣ୍ଡାକୃତି ହାତ ପାପୁଲି କୌଣସି ଆବିଷ୍କାର କଥା କରିଥାଏ। କାରଣ ବର୍ଗାକାର ହସ୍ତରେ ଚାରିକୋଣରେ ସ୍ୱାସ୍ତିକ ତଥା ରାଜଶୀଳ ପର୍ବତ ସବୁ ରହିଥାଏ, ଯାହାଦ୍ୱାରା କି ମନୁଷ୍ୟ ଏଇ ଗ୍ରହ ଗଣକୁ କାରକତ୍ୱ ସ୍ୱରୂପରେ ଅଧିକାର କରିଥାଏ। ଗୋଲାକାର ରେଖା ଯଦି ଥିବ, ବ୍ୟକ୍ତି ବିନମ୍ର ଓ ଶାନ୍ତିପ୍ରିୟ ଓ ପ୍ରେମୀ ଉଦାରର ହୋଇଥାଏ। ଆଉ ଗୋଲାକାର ଜୀବନ ରେଖାର ତ୍ରିକୋଣ ଚିହ୍ନ ଥିଲେ ବ୍ୟକ୍ତି ବିପୁଳ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଯଦି ଏମିତି ଗୋଲାକାର ରେଖା ହେଲା, ତ୍ରିକୋଣ ଚିହ୍ନ ରହିଲା। ଗୋଲାକାର ରେଖାର ସ୍ଥିତି କେବଳ ଶୁକ୍ରଙ୍କ କ୍ଷେତ୍ରରୁ ଘେରିଥିବାକୁ ଆୟୁରେଖା। ଆଉ କୌଣସି ରେଖା ଗୋଲାକାର କ୍ଷେତ୍ର ଏମିତି ଘେରିବ ନାହିଁ ଶୁକ୍ର କ୍ଷେତ୍ରକୁ, ତାକୁ ଆୟୁରେଖା କୁହାଯାଏ। ଏହି ବ୍ୟକ୍ତି ନିକଟରେ ଶୁକ୍ରଙ୍କ ପ୍ରେମ, ଶାନ୍ତି, ଉଦାର ଏଇସବୁ ଗୁଣ ମିଳିବାକୁ ଥାଏ, ମିଳିଥାଏ। ଆଉ ଜୀବନ ରେଖା ହସ୍ତରେ ଯେତେ ଦୂର ପର୍ଯ୍ୟନ୍ତ ବ୍ୟାପି ରହିଥିବ, ଶୁକ୍ର କ୍ଷେତ୍ର ସେତେ, ମାନେ ଯଦି ଏମିତି ହେଇକି ଆସିଲା ତାହେଲେ ବଡ଼ ଆକାର ହେଲା, ଏମିତି ହେଲେ ଛୋଟ ଆକାର ହେଲା। ଏମିତି ଖାଲି ବି ଲୋକଙ୍କର ଅଛି, ଆହୁରି ଛୋଟ ହେଇଯାଉଛି। ଏହି ପ୍ରଭାବରୁ ଜାତ ବ୍ୟକ୍ତି ସ୍ୱାସ୍ଥ୍ୟବାନ ଓ ଦୀର୍ଘାୟୁ ହୋଇଥାଏ। କ୍ଷେତ୍ର ଯେତେ ବଡ଼ ହେବ, କାରଣ ଆଉ ସ୍ୱରୂପ ମନୁଷ୍ୟର ବଳ, ବୀଜ ଆଉ ତେଜର ବୃଦ୍ଧି ଘଟେଇଥାଏ। ଆଉ ମନୁଷ୍ୟ ଦୀର୍ଘାୟୁ ହୋଇଥାଏ ଓ ସ୍ୱାସ୍ଥ୍ୟବାନ ହୋଇଥାଏ। ଜୀବନ ରେଖା ସ୍ଥିତିକୁ ଶୁକ୍ରକ୍ଷେତ୍ର କ୍ଷୁଦ୍ର ହୋଇଗଲେ ଜୀବନ ଶକ୍ତି କମଜୋର ହୋଇଯାଏ ଆଉ କ୍ଷୀଣ ହୋଇଥାଏ। ଆଉ ଶୁକ୍ର କ୍ଷେତ୍ରରେ କ୍ଷୁଦ୍ର ପରିସର ସୃଷ୍ଟି ହୋଇଥାଏ ଯଦି ଆୟୁ ରେଖା କ୍ଷୁଦ୍ର ଅଟେ। ଏପରି ସ୍ଥଳରେ ଜୀବନ ଶକ୍ତିର କ୍ଷଣତା ଅର୍ଥାତ ବଳ, ବୀଜ, ତେଜର ଏସବୁ କମିଯାଇଥାଏ। ଆୟୁ ରେଖା କୌଣସି ରେଖା, ଆୟୁ ରେଖା ଦେହରେ ଯଦି କୌଣସି ରେଖା ବାହାରିଲା, ଶୁକ୍ର କ୍ଷେତ୍ର ଆଡ଼କୁ ଗଲେ ଜାତ ବ୍ୟକ୍ତି କୌଣସି ସ୍ତ୍ରୀର ଉତ୍ତରାଧିକାରୀ ରୂପେ ସମ୍ପତ୍ତିବାନ ହୋଇଥାଏ। ଆଉ ଜୀବନ ରେଖା ପାଖାପାଖି ଅନ୍ୟ ଏକ ରେଖା ଦେଲେ ଜାତ ବ୍ୟକ୍ତିକୁ ଅନ୍ୟ ଲୋକ ସହିତ ସମ୍ବନ୍ଧ ପ୍ରାପ୍ତ ହୋଇଥାଏ। କାରଣଟା ମୁଁ ଆର ଅଧ୍ୟାୟରେ କହିବି। ବନ୍ଧୁଗଣ, ଏପିସୋଡ଼ଟି ବଡ଼ ହେଇଯାଉଛି, ଆଉ ମୁଁ ଆସନ୍ତା ଏପିସୋଡ଼ ଦିହରେ ଅବଶିଷ୍ଟାଂଶ ଆପଣମାନଙ୍କୁ ଜଣାଇଦେବି। ବନ୍ଧୁଗଣ, ଏବେ ଗୋଟେ ପ୍ରତିକାର ମୁଁ କହୁଛି। ଯେଉଁମାନେ ସବୁ ପଇସା ଦେଇଛନ୍ତି, ପାଉନାହାନ୍ତି, ପଇସା ସେ ଲୋକମାନେ ଫେରଉନାହାନ୍ତି, ଆଉ ସେଇମାନଙ୍କ ପାଇଁକି ଏ ପ୍ରତିକାରଟି। ଯଦି କୌଣସି ବ୍ୟକ୍ତି ଅନୁଭବ କରେ ଯେ ଅନ୍ୟକୁ ଦେଇଥିବା ଧନ ମିଳିବାର ଆଶା ନାହିଁ, ତେବେ ସେ ନିମ୍ନରେ ଏଇ ଉପାୟ ମୁଁ କହୁଛି କରନ୍ତୁ। ଯେଉଁ ବ୍ୟକ୍ତି ଆପଣଙ୍କ ସହିତ ଯେତେ ଶହ କିମ୍ବା ହଜାର ଟଙ୍କା ଦେଇଥିବେ, ଯେତେ ହଜାର ଦେଇଥିବେ, ସେଇ ଅନୁଯାୟୀ ଫୁଲବାଲା ଲବଙ୍ଗ ସଂଗ୍ରହ କରିବେ। ଯେପରି 10,000 ଦେଇଥିଲେ 10ଟି ଲବଙ୍ଗ, ଆଉ 20,000 ଦେଇଥିଲେ 20ଟି ଲବଙ୍ଗ, 30,000 ଦେଇଥିଲେ 30ଟି ଲବଙ୍ଗ, ଏହିପରି ତାକୁ ସଂଗ୍ରହ କଲେ ରବିବାର ଦିନ ଟଙ୍କା ଦେଇଥିବା ବ୍ୟକ୍ତିର ନାମ ଧରି ଗୋଟିଏ ସ୍ଥାନରେ ଲବଙ୍ଗକୁ ରଖି ଜାଳିଦେବେ। ସବୁ ଲବଙ୍ଗ ଜଳି ନ ଯିବା ପର୍ଯ୍ୟନ୍ତ ସେଇଠାରେ ବସି ରହିବେ। ଏ ଉପାୟ ଥରେ କରିବେ। ଯଦି ଏ ଅବସ୍ଥାର ଉନ୍ନତି ନ ହେଲା କି ସେ ଲୋକ ପଇସା ନ ଫେରାଇଲା, ଆଉ 2-3 ଥର ମଧ୍ୟ ପ୍ରୟୋଗ କରିବେ, କିନ୍ତୁ ଏଇଟା ରବିବାର ଦିନ କରିବାକୁ ହେବ। ଆଉ କେତେକ କ୍ଷେତ୍ରରେ ଦେଖାଯାଇଛି ଭଲ ନିଦ ହେଉନି କି ଦୁଃସ୍ୱପ୍ନ ସବୁ ଦେଖୁଛନ୍ତି। ତାକୁ ନିବାରଣ କରିବା ପାଇଁକି ଯଦି ରାତିରେ ଶୋଇବା ପରେ ଦୁଃସ୍ୱପ୍ନ ଦେଖନ୍ତି କିମ୍ବା କୌଣସି କାରଣରୁ ରାତିରେ ଭଲ ନିଦ ହେଉନାହିଁ, ତେବେ ମୁଁ ଗୋଟେ ମନ୍ତ୍ର କହୁଛି, ସେୟାକୁ 3 ଥର ଉଚ୍ଚାରଣ କରି ଶୋଇଲେ ଉତ୍ତମ ନିଦ୍ରା ହେବ ଏବଂ ଦୁଃସ୍ୱପ୍ନ ଦେଖାଯିବ ନାହିଁ। ମନ୍ତ୍ରଟି ହେଲା: ଅଚ୍ୟୁତଂ କେଶବଂ ବିଷ୍ଣୁଂ ହରିଶମଂ ଜନାର୍ଦ୍ଦନଂ ହସଂ ନାରାୟଣଂ କୃଷ୍ଣଂ ଜପତେ ଦୁଃସ୍ୱପ୍ନ ନାଶନಂ।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।